ନିଜର ବୋଲ୍ଡ ଅନ୍ଦାଜକୁ ନେଇକି ଚର୍ଚ୍ଚାରେ ରହୁଥିବା ସନି ଲିଓନି ଏଇ କିଛିଦିନ ହେବ ପଇସା ପତ୍ର ଘୋଟାଲାକୁ ନେଇ ରହିଛନ୍ତି ଚର୍ଚ୍ଚାରେ। ବର୍ତ୍ତମାନ କେରଳ ହାଇକୋର୍ଟ ତରଫରୁ ଏହି କେସ୍ରେ ସନିଙ୍କୁ ମିଳିଛି ବଡ଼ ଆଶ୍ୱାସନା। କେସ୍ର ଶୁଣାଣି ସମୟରେ ହାଇକୋର୍ଟ ସନିଙ୍କ ଗିରଫ ଉପରେ ରୋକ ଲଗାଇଛନ୍ତି। କେରଳ ହାଇକୋର୍ଟ କ୍ରାଇମବ୍ରାଞ୍ଚକୁ 29 ଲକ୍ଷ ଟଙ୍କାର ଧୋକାଧଡ଼ି କେସ୍ରେ ସନିଙ୍କୁ ଗିରଫ କରିବା ଉପରେ ଲଗାଇଛନ୍ତି ରୋକ। କହି ରଖୁଛୁ ଯେ 29 ଲକ୍ଷ ଟଙ୍କାର ଧୋକାଧଡ଼ି କେସ୍ରେ ସନିଙ୍କ ନାଁ ସାମ୍ନାକୁ ଆସିଲା ପରେ ସନିଙ୍କ ତରଫରୁ ଜାମିନ ପାଇଁ ଆବେଦନ ହୋଇଥିଲା ଏବଂ ଏହାପରେ କୋର୍ଟ ସନି ଲିଓନିଙ୍କୁ ଗିରଫ ନ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଆଦେଶ ଦେଇଥିଲେ। Bureau report, BBM TV.